Dear aspirants, welcome to Digital Odisha. ଆଜିର ଲେକ୍ଚରରେ ଆମେ କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ସମସ୍ତ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, first question, folk painting Madhubani is famous in which state? ଦେଖନ୍ତୁ, ଲୋକ ଚିତ୍ରକଳା ଫୋକ୍ ମଧୁବାନୀ କେଉଁ ରାଜ୍ୟରେ ପ୍ରସିଦ୍ଧ ଅଟେ? ଦେଖନ୍ତୁ, ଆନ୍ସର୍ ହେବ ବିହାର। ଠିକ୍ ଅଛି, ବିହାରରେ ମଧୁବାନୀ ବହୁତ famous. Next question, which is the tree requiring minimum water for its growth? Question କ'ଣ ଦେଇଛି? କେଉଁ ଗଛ ନିଜର ବିକାଶ ପାଇଁ ସବୁଠୁ କମ୍ ପାଣି ଗ୍ରହଣ କରିଥାଏ? ଦେଖନ୍ତୁ, ଆନ୍ସର୍ ହେବ ବବୁଲ। ଠିକ୍ ଅଛି, ବବୁଲ ଗଛ ସବୁଠୁ କମ୍ ପାଣି ଗ୍ରହଣ କରିଥାଏ ନିଜର ବୃଦ୍ଧି ପାଇଁ। Next question, which post does the Constitution of India does not mention? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଭାରତ ସମ୍ବିଧାନରେ କେଉଁ ପଦ ପାଇଁ ଉଲ୍ଲେଖ ନାହିଁ? ଦ ଡେପୁଟି ପ୍ରାଇମ୍ ମିନିଷ୍ଟର। ଠିକ୍ ଅଛି, ଉପ ପ୍ରଧାନମନ୍ତ୍ରୀ ପାଇଁ କୌଣସି ଏଇ ପୋଷ୍ଟ ପାଇଁ କୌଣସି ସମ୍ବିଧାନରେ ମେନସନ୍ ନାହିଁ। Next question, which country is the largest producer of bauxite? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ବକ୍ସାଇଟ୍ର ସବୁଠୁ ବେଶୀ ଉତ୍ପାଦିତ କରୁଥିବା ଦେଶ କେଉଁଟା? ଅଷ୍ଟ୍ରେଲିଆ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅଷ୍ଟ୍ରେଲିଆରେ ବେଶୀ ପରିମାଣରେ ବକ୍ସାଇଟ୍ ଉତ୍ପାଦନ ହୋଇଥାଏ। Next question, which Indian rulers was a contemporary of Akbar? ଦେଖନ୍ତୁ, ଆକବର କେଉଁ ଭାରତୀୟ ଶାସକଙ୍କର ସମକାଳୀନ ଥିଲେ? ଦେଖନ୍ତୁ, ଆନ୍ସର୍ ହେବ ରାନୀ ଦୁର୍ଗାବତୀ। ଠିକ୍ ଅଛି, ଆନ୍ସର୍ ହେବ ରାନୀ ଦୁର୍ଗାବତୀ। Next question, how are oxygen and ozone? ଦେଖନ୍ତୁ, ଅକ୍ସିଜେନ୍ ଏବଂ ଓଜୋନ୍ କେମିତି ହୋଇଥାନ୍ତି? ଦେଖନ୍ତୁ, ଏଇଟା ହୋଇଥାନ୍ତି ଏଲୋଟ୍ରପ୍ସ। ଠିକ୍ ଅଛି, ଆମେ ଏଲୋଟ୍ରପ୍ସ କହିଥାଉ ଅକ୍ସିଜେନ୍କୁ, ଓଜୋନ୍କୁ। ଠିକ୍ ଅଛି, ଯଦି ଆପଣ କମ୍ପାନୀ ପ୍ରିପାରେସନ୍ ହେଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ଆଉ ଦେଖନ୍ତୁ, ଯଦି ଆପଣ ବହି କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ପ୍ରୋଭାଇଡ଼ କରିଛି ଜେନେରାଲ ଷ୍ଟଡ଼ିଜ୍ ବହି। ଠିକ୍ ଅଛି, ଜୋଗ୍ରାଫି, ହିଷ୍ଟ୍ରି ଆଉ ଇକୋନୋମି, ପଲିଟିକାଲ ରହିବ, ସବୁ କ୍ୱେଶ୍ଚନ୍ ରହିବ। ଆପଣଙ୍କ 40 ରୁପି ଦେଇକି ଆପଣ ବାଇ କରିପାରିବେ। ଠିକ୍ ଅଛି, ଆଉ ଆପଣ ଜେନେରାଲ ନଲେଜ ବି ଅଛି, ଆପଣ ଏଇଟା ବି 40 ରୁପି ପେ କରିକି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଏଥିରେ ଆପଣ 5000 ପ୍ଲସ୍ କ୍ୱେଶ୍ଚନ୍ ରହିବ, 650ର ବୁକ୍, ଅଲ୍ ଷ୍ଟାଟିକ୍ ଜିକେର କ୍ୱେଶ୍ଚନ୍ ରହିବ। ଠିକ୍ ଅଛି, ଓଡ଼ିଶା ଜିକେ, ଇଣ୍ଡିଆ ଜିକେ, ୱାର୍ଲଡ ଜିକେ ସବୁ ରହିବ ଏଠି। 15,000 ପ୍ଲସ୍ ସର୍ଟ କ୍ୱେଶ୍ଚନ୍ ରହିବ, ତାପରେ ଅଲ୍ ଇମ୍ପୋର୍ଟାଣ୍ଟ ଷ୍ଟାଟିକ୍ ଜିକେ ରହିବ। ଠିକ୍ ଅଛି, ଟୋଟାଲ୍ 650ର ବହିଟା। ଠିକ୍ ଅଛି, 650 ପେଜ୍ର ବହି ଆପଣ ଚାହିଁଲେ ଡାଉନଲୋଡ଼ କରିପାରିବେ ୟାକୁ। ମୁଁ ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ଯାଇକି ବାଇ କରିପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। From where did India introduce cultivation of tobacco, tapioca, pineapple? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଭାରତ ତମାଖୁ, ଟପିକା, ପାଇନାପଲ୍ ଚାଷ କରିବାଟା କାହାଠୁ ଆରମ୍ଭ କରିଥିଲା, କେଉଁଠୁ ଆରମ୍ଭ କରିଥିଲା? ଦେଖନ୍ତୁ, ଆନ୍ସର୍ ହେବ ସାଉଥ ଆମେରିକା। ଠିକ୍ ଅଛି, ସାଉଥ ଆମେରିକା ହେବ right answer. Next question, when was the Reserve Bank of India taken over by the government? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଭାରତୀୟ ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ସରକାରଙ୍କ ଦ୍ୱାରା କେବେ ଆପଣା ଯାଇଥିଲା? ଦେଖନ୍ତୁ, 1948 ମସିହା ହେବ right answer. Next question, which is found on the western coast of continents between 30 degree and 40 degree latitude? Question କ'ଣ ଦେଇଛି? 30 ଡିଗ୍ରୀ ଏବଂ 40 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ମହାଦ୍ୱୀପଙ୍କର ପଶ୍ଚିମ ତଟରେ କେଉଁ ଜଳବାୟୁ ଦେଖିବାକୁ ମିଳିଥାଏ? ଦେଖନ୍ତୁ, ଆନ୍ସର୍ ହେବ ଭୂମଧ୍ୟ ସାଗର ଜଳବାୟୁ। ଠିକ୍ ଅଛି, Mediterranean climate region. Next question, which school of painting develop independently during the Mughal period? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ମୁଗଲ କାଳରେ ସ୍ୱତନ୍ତ୍ର ରୂପରେ କେଉଁ ସ୍କୁଲର ପେଣ୍ଟିଂ ବିକଶିତ କରାଯାଇଥିଲା? ଦେଖନ୍ତୁ, ଆନ୍ସର୍ ହେବ ବିଜାପୁର ସ୍କୁଲ ହେବ। ଠିକ୍ ଅଛି, ଆନ୍ସର୍ ହେବ ବିଜାପୁର school. Next question, in which is foot and mouth disease found? ଦେଖନ୍ତୁ, କାହା ପାଖରେ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ ଆମର ଦେଖିବାକୁ ମିଳିଥାଏ? ଆନ୍ସର୍ ହେବ ଆନିମଲ୍। ଠିକ୍ ଅଛି, ପଶୁମାନଙ୍କ ପାଖରେ ଦେଖାଯାଇଥାଏ ଏଇଟା। ଠିକ୍ ଅଛି, ପଶୁମାନଙ୍କ ପାଖରେ ଦେଖାଯାଇଥାଏ କ'ଣ? Foot and mouth disease. Next question, who decide the number of judge in High Court? ଦେଖନ୍ତୁ, ଉଚ୍ଚ ନ୍ୟାୟାଳୟରେ ନ୍ୟାୟାଧୀଶ ଏବଂ ଯେଉଁ ନ୍ୟାୟାଧୀଶଙ୍କ ସଂଖ୍ୟା କିଏ ଡିସାଇଡ଼୍ କରିଥାନ୍ତି? ଆନ୍ସର୍ ହେବ ପ୍ରେସିଡେଣ୍ଟ। ଠିକ୍ ଅଛି, ଆନ୍ସର୍ ହେବ ପ୍ରେସିଡେଣ୍ଟ। ଯିଏ ପ୍ରେସିଡେଣ୍ଟ ଥିବେ, ସେ ଆମର ଯୋଜନା କରିପାରିବେ କେତୋଟି ସେମାନେ ହାଇକୋର୍ଟରେ ଜଜ୍ ରଖିପାରିବେ। ଠିକ୍ ଅଛି, next question, what denote the smallest temperature? ଦେଖନ୍ତୁ, ସବୁଠୁ କମ୍ ତାପମାନ କ'ଣ ଦର୍ଶାଇଥାଏ? ଦେଖନ୍ତୁ, ଆନ୍ସର୍ ହେବ 1 degree on the Kelvin scale. ଠିକ୍ ଅଛି, 1 degree on the Kelvin scale ଦର୍ଶାଇଥାଏ। Next question, in which latitude largest quantities of bauxite is found? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ଅକ୍ଷାଂଶରେ ବକ୍ସାଇଟ୍ର ବଡ଼ ମାତ୍ରାରେ ମିଳିଥାଏ? ଟ୍ରପିକାଲ ଲାଟିଚ୍ୟୁଡ୍। ଠିକ୍ ଅଛି, ଟ୍ରପିକାଲ ଲାଟିଚ୍ୟୁଡ଼୍ରେ ଆପଣଙ୍କର ବେଶୀ ପରିମାଣରେ ବକ୍ସାଇଟ୍ ମିଳିଥାଏ। Next question, which was the first English ship that come to India? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଭାରତକୁ ଆସିଥିବା ଇଂରେଜମାନଙ୍କର ପ୍ରଥମ ଜାହାଜ କ'ଣ ଥିଲା? ଆନ୍ସର୍ ହେବ ରେଡ୍ ଡ୍ରାଗନ୍। ଠିକ୍ ଅଛି, ତାର ନାଁ ଥିଲା ରେଡ୍ ଡ୍ରାଗନ୍, ଯେଉଁଟାକି ଭାରତ ପ୍ରଥମେ ଆସିଥିଲା ଇଂରେଜମାନଙ୍କ ଠାରୁ। Next question, which tree once very popular in the social forestry is now taken to be environmental hazard? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ଗଛ ସାମାଜିକ ହିସାବରେ ବହୁତ ଫେମସ୍ ଥିଲା, କିନ୍ତୁ ଏବେ ପର୍ଯ୍ୟାବରଣ ପାଇଁ ବହୁତ ଖତରା ପାଲଟିଛି? ଦେଖନ୍ତୁ, ଆନ୍ସର୍ ହେବ କେଉଁଟା?
ୟୁକାଲିପୁଟ୍ସ, ଠିକ୍ ଅଛି, ୟୁକାଲିପୁଟ୍ସ। ଆନ୍ସର୍ ହେବ ୟୁକାଲିପୁଟ୍ସ, ମନେ ରଖନ୍ତୁ। Next question, foot and mouth disease in animals, a current epidemic in some parts of the world, by which is the caused? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ପଶୁମାନଙ୍କର ପାଖରେ ଦେଖାଯାଉଥିବା ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ କେଉଁ କାରଣରୁ ଦେଖାଯାଇଥାଏ? ଦେଖନ୍ତୁ, ଆନ୍ସର୍ ହେବ ଜୀବାଣୁମାନଙ୍କ ପାଇଁ, ଠିକ୍ ଅଛି, ବ୍ୟାକ୍ଟେରିଆ ପାଇଁ ଏହା ଦେଖାଯାଇଥାଏ। କେଉଁଟା? Foot and mouth disease. Next question ଦେଖନ୍ତୁ, in which animal is respiration done by skin? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁ ଆନିମଲ୍ ତ୍ୱଚା ଦ୍ୱାରା ଶ୍ୱସନ କରିଥାଏ? ଆନ୍ସର୍ ହେବ ଫ୍ରଗ୍, ମାନେ ବେଙ୍ଗ ହେବ ରାଇଟ୍ ଆନ୍ସର୍। ବେଙ୍ଗ କ'ଣ କରିଥାଏ? ତ୍ୱଚା ଦ୍ୱାରା ନିଜର ଶ୍ୱସନ କାର୍ଯ୍ୟ କରିଥାଏ। Next question, the Ruhr Westphalia region is a famous industrial region of which country? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ରୁହର ଯେଉଁ ୱେଷ୍ଟଫେଲିଆ କ୍ଷେତ୍ର କେଉଁ ଦେଶର ପ୍ରସିଦ୍ଧ ଔଦ୍ୟୋଗିକ କ୍ଷେତ୍ର ଅଟେ? ଇଣ୍ଡଷ୍ଟ୍ରିଆଲ ରିଜନ୍ କେଉଁ ଦେଶର ଏଇଟା? ଆନ୍ସର୍ ହେବ କେଉଁଟା? ଜର୍ମାନୀ ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଏଇଟା ଜର୍ମାନୀର ଗୋଟେ କ୍ଷେତ୍ର, ଠିକ୍ ଅଛି। Next question, which was the first newspaper to publish India? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ଭାରତର ପ୍ରଥମ ପ୍ରକାଶିତ ସମାଜପତ୍ର ନାମ କ'ଣ? ଦେଖନ୍ତୁ, ଆନ୍ସର୍ ହେବ ବଙ୍ଗାଲ ଗାଜେଟ୍, ଠିକ୍ ଅଛି, ଆନ୍ସର୍ ହେବ ବଙ୍ଗାଲ ଗାଜେଟ୍। Next question, with which does the power to extend or restrict the jurisdiction of the High Court rest? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ଉଚ୍ଚ ନ୍ୟାୟାଳୟ ଅଧିକାର କ୍ଷେତ୍ରକୁ ବଢ଼ାଇବା କିମ୍ବା ପ୍ରତିବନ୍ଧିତ କରିବାର ଶକ୍ତି କାହା ପାଖରେ ଅଛି? ଦେଖନ୍ତୁ, ଆନ୍ସର୍ ହେବ ଏଇଟା ସଂସଦ ପାଖରେ ଅଛି, ଠିକ୍ ଅଛି, ସଂସଦ ପାଖ, ୱିଥ୍ the parliament, ସଂସଦ ପାଖରେ ଅଛି ଏଇଟା। କ'ଣ ଆପଣ ଚାହିଁଲେ ଅଧିକାର କ୍ଷେତ୍ରକୁ ବଢ଼ାଇବେ କିମ୍ବା ପ୍ରତିବନ୍ଧିତ କରିପାରିବେ, ଠିକ୍ ଅଛି। Next question, gobar gas contain mainly which gas? ଦେଖନ୍ତୁ, ଗୋବର ଗ୍ୟାସ୍ରେ କେଉଁ ଗ୍ୟାସ୍ ମୁଖ୍ୟତଃ ଥାଏ? ଆନ୍ସର୍ ହେବ ମିଥେନ୍ ଗ୍ୟାସ୍, ଠିକ୍ ଅଛି, ଆନ୍ସର୍ ହେବ methane gas. Next question, which is the biggest public sector undertaking in the country? ଦେଖନ୍ତୁ, ଦେଶର ସବୁଠୁ ବଡ଼ ସାର୍ବଜନିକ ଉପକ୍ରମ ନାମ କ'ଣ? ଆନ୍ସର୍ ହେବ ରେଲୱେ, ଠିକ୍ ଅଛି। ଅଣ୍ଡରଟେକିଂ ପବ୍ଲିକ୍ ସେକ୍ଟର ବିଗେଷ୍ଟ ହେଉଛି railway. Next question, which rock is transform into marble? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ, କେଉଁ ପଥର ମାର୍ବଲକୁ ଟ୍ରାନ୍ସଫର୍ ହୋଇଥାଏ? ଲିମୋଷ୍ଟାଇନ୍ ହେବ ରାଇଟ୍ ଆନ୍ସର୍, ଲାଇମଷ୍ଟୋନ୍ ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଲିମୋଷ୍ଟାଇନ୍ ମନେ ରଖନ୍ତୁ, limestone. Next question, which Englishman was fellow to Gandhiji in South Africa? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ସହିତ କେଉଁ ଇଂରେଜ ସହିତ ଥିଲେ? ହଁ, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ କେଉଁ ଇଂରେଜଙ୍କ ସହିତ ଥିଲେ? ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କ କେଉଁଟା? ପୋଲକ୍ ହେବ ରାଇଟ୍ ଆନ୍ସର୍, ପୋଲାକ୍ ହେବ right answer. Next question, by which number the quality of gasoline sample is determined? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁ ସଂଖ୍ୟା ଦ୍ୱାରା ଗ୍ୟାସୋଲିନ୍ର ଗୁଣବତ୍ତାକୁ ନିର୍ଦ୍ଧାରଣ କରାଯାଇପାରିବ? ଦେଖନ୍ତୁ, ଆନ୍ସର୍ ହେବ ଅକ୍ଟେନ୍ ନମ୍ବର, ଠିକ୍ ଅଛି। ତାର ଅକ୍ଟେନ୍ ନମ୍ବରକୁ ଆମର ଯେଉଁ ନେଇକି ତାର ଗୁଣବତ୍ତାକୁ ଜାଣି ହେଇପାରିବ। Next question, due to bite of mad dog the disease hydrophobia is caused by which virus? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ପାଗଳ କୁକୁର କାମୁଡ଼ିଲେ ହାଇଡ୍ରୋଫୋବିଆ ରୋଗ ହୋଇଥାଏ, ସେଇଟା କ'ଣ କେଉଁ ଭାଇରସ୍ ଦ୍ୱାରା ହୋଇଥାଏ? ଦେଖନ୍ତୁ, ଆନ୍ସର୍ ହେବ ରେବିଜ୍ ଭାଇରସ୍, ଠିକ୍ ଅଛି। ମନେ ରଖନ୍ତୁ, କୁକୁର କାମୁଡ଼ିଲା ବେଲେ ଆମର ହାଇଡ୍ରୋଫୋବିଆ ରୋଗ ହୋଇଥାଏ ଆଉ ସେଟା ରେବିଜ୍ ଭାଇରସ୍ ଦ୍ୱାରା ହୋଇଥାଏ। Next question, who appoint the Chief Election Commissioner? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ଭାରତର ମୁଖ୍ୟ ଚୁନାବ ଆୟୁକ୍ତର ନିଯୁକ୍ତ କିଏ କରିଥାଏ? ଆନ୍ସର୍ ହେବ ପ୍ରେସିଡେଣ୍ଟ, ଠିକ୍ ଅଛି, ଆନ୍ସର୍ ହେବ ପ୍ରେସିଡେଣ୍ଟ। ଦେଖନ୍ତୁ, ଏବେ କିଏ ଅଛନ୍ତି ମୋତେ କହିବେ, ଚିଫ୍ ଇଲେକ୍ସନ୍ କମିଶନର କିଏ ଅଛନ୍ତି ମୋତେ ଆମର କମେଣ୍ଟ ମଧ୍ୟ ଜଣାଇବେ। ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ଦେଖିବାକୁ ମିଳିବ ଏଇଥର ଏକ୍ଜାମ୍ରେ। Next question, what is the principal reason of the formation metamorphic rock? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ମେଟାମର୍ଫିକ୍ ରକ୍ ନିର୍ମାଣର ପ୍ରମୁଖ କାରଣ କ'ଣ? ଦେଖନ୍ତୁ, ଅଧିକ ଗରମି ହେବା କାରଣରୁ, ଅଧିକ ପ୍ରେସର ହେବା କାରଣରୁ ଆମର ମେଟାମର୍ଫିକ୍ ରକ୍ ଆମର ଫର୍ମେସନ୍ ହୋଇଥାଏ, ଠିକ୍ ଅଛି, ଏକ୍ସଟ୍ରିମ୍ ହିଟ୍ ଆଉ pressure. Next question, who said "I therefore want freedom immediately, this very night, before dawn if it can be had"? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ମୋତେ ସ୍ୱାଧୀନ ଦରକାର ସକାଳ ହେବା ଆଗରୁ ବୋଲି ଏଇଟା କିଏ କହିଥିଲେ? ଦେଖନ୍ତୁ, ଏଇଟା କହିଥିଲେ ମହାତ୍ମା ଗାନ୍ଧୀ, ଠିକ୍ ଅଛି, ଆନ୍ସର୍ ମହାତ୍ମା ଗାନ୍ଧୀ। Next question, a temperature at which both the Fahrenheit and the centigrade scale have the same value? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁ ତାପମାନରେ ଫାରେନହାଇଟ୍ ଏବଂ ସେଣ୍ଟିଗ୍ରେଡ୍ ସମାନ ହୋଇଥାନ୍ତି? ଦେଖନ୍ତୁ, ଆନ୍ସର୍ ହେବ -40 ଡିଗ୍ରୀ ସେଲସିୟସରେ, ଆପଣଙ୍କ 40 ଡିଗ୍ରୀରେ ଫାରେନହାଇଟ୍ ଆଉ ସେଣ୍ଟିଗ୍ରେଡ୍ ସମାନ ହୋଇଥାନ୍ତି, ସେମ୍ ଭ୍ୟାଲୁ ହୋଇଥାନ୍ତି। Next question, which is the tax that away higher proportion of one's income as the income rise? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ସେଇଟା କେଉଁ କର ଯେଉଁଠି ଆପଣଙ୍କର ବଢ଼ିବା ସମୟରେ ଆୟର ଅଧିକ ଅନୁପାତ ବାହାର କରାଯାଇଥାଏ? ଦେଖନ୍ତୁ, ଆନ୍ସର୍ ହେବ ପ୍ରୋଗ୍ରେସିଭ୍ ଟ୍ୟାକ୍ସ, ଠିକ୍ ଅଛି, ଆନ୍ସର୍ ହେବ progressive tax. Next question, where is the Sargasso Sea located? ଦେଖନ୍ତୁ, କେଉଁଠି ଆପଣଙ୍କ ସାରଗୋସା ସମୁଦ୍ର ଅବସ୍ଥିତ? ନର୍ଥ ଆଣ୍ଟାର୍କଟିକ୍ ଓସିଆନ୍, ମାନେ ଉତ୍ତର ଆଣ୍ଟାର୍କଟିକ୍ ମହାସାଗରରେ କେଉଁଟା ଅଛି? ସାରଗୋସା ସମୁଦ୍ର। Next question, medicine for leprosy Is obtained from which lichen? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଏପିଲେପ୍ସି ପାଇଁ ମେଡ଼ିସିନ୍ ଲାଇଚେନ୍ କେଉଁଠି ପ୍ରାପ୍ତ କରାଯାଇଥାଏ, କେଉଁଠୁ ପ୍ରାପ୍ତ କରାଯାଇଥାଏ? ଆନ୍ସର୍ ହେବ ପାରମେଲିଆ। ଠିକ୍ ଅଛି, ଆନ୍ସର୍ ହେବ ପାରମେଲିଆରୁ ପ୍ରାପ୍ତ କରାଯାଇଥାଏ। Next question, up to how much age can members of the Union Public Service Commission function? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନର ସଦସ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ଆନ୍ସର୍ ହେବ 65 ଇୟର୍ସ, ହେଲା, 65 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାଳ ହୋଇଥାଏ। Next question, which type of glass is used for making glass reinforced plastic? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଗ୍ଲାସ୍ ପ୍ରବଳିତ ପ୍ଲାଷ୍ଟିକ୍ ତିଆରି କରିବା ପାଇଁ କେଉଁ ପ୍ରକାର ଗ୍ଲାସ୍ର ବ୍ୟବହାର କରାଯାଇଥାଏ? ଦେଖନ୍ତୁ, ଆନ୍ସର୍ ହେବ କ୍ୱାର୍ଟଜ ଗ୍ଲାସ୍। ଠିକ୍ ଅଛି, ଆନ୍ସର୍ ହେବ quartz glass. Next question, which is the greatest known ocean depth? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ସବୁଠୁ ବଡ଼ ଜ୍ଞାତ ମହାସାଗରୀୟ ଆମର ଗହୀରାଇ କେତେ? ଦେଖନ୍ତୁ, ଆନ୍ସର୍ ହେବ 11,033 ମିଟର। ଠିକ୍ ଅଛି, 11,033 metre right answer. Next question, at which one place did Mahatma Gandhi first start his Satyagraha in India? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ମହାତ୍ମା ଗାନ୍ଧୀ ଯେଉଁ ପ୍ରଥମ ସତ୍ୟାଗ୍ରହ ଭାବରେ କେଉଁ ସ୍ଥାନରୁ ଆରମ୍ଭ କରିଥିଲେ? ଆନ୍ସର୍ ହେବ ଚମ୍ପାରଣ। ଠିକ୍ ଅଛି, ଚମ୍ପାରଣରୁ ପ୍ରଥମ ସତ୍ୟାଗ୍ରହ ଆରମ୍ଭ କରିଥିଲେ ମହାତ୍ମା ଗାନ୍ଧୀ। ଇଏ ଥିଲା କିଛି କ୍ୱେଶ୍ଚନ୍। I Hope video ଆପଣଙ୍କୁ ପସନ୍ଦ ଲାଗିଛି। ଯଦି ପସନ୍ଦ ଲାଗିଛି, ଆପଣ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଭିଡ଼ିଓକୁ ସେୟାର କରିଦେବେ ମଧ୍ୟ ଆପଣ ସାଙ୍ଗମାନଙ୍କ ସହିତ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ତାକୁ ଅନ୍ କରିବେ। ଠିକ୍ ଅଛି ନା, ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you for watching.